ନମସ୍କାର ବନ୍ଧୁଗଣ, ବବି ସୁଧାଂଶୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଏ ନୂତନ ଭିଡ଼ିଓଟି ଆମେ ଖଣ୍ଡଗିରି ଆପଣମାନଙ୍କୁ ନେଇଯାଉଛୁ। ଖଣ୍ଡଗିରିରେ ପହଞ୍ଚିଲା ପରେ ସେଠି କ'ଣ ଏବେ ଖଣ୍ଡଗିରି ଟିକେଟ୍ ବ୍ୟବସ୍ଥା ହୋଇଯାଇଛି। 25 ଟଙ୍କା ଲେଖାଏଁ ଦୁଇଟି ଟିକେଟ୍ କାଟି ବବି ସୁଧାଂଶୁ ବ୍ଲଗ ତରଫରୁ ଆମେ ଦୁଇ ଜଣ ଆପଣମାନଙ୍କୁ ଖଣ୍ଡଗିରି ଯେ ପାହାଚ ପ୍ରଥମ ଏଣ୍ଟ୍ରି ଯେଉଁ ବାଟେ ହେଉଛି ଦର୍ଶକମାନଙ୍କ ସେଠି ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ପ୍ରତ୍ୟେକ ଖଣ୍ଡଗିରି ଯେଉଁ ମାଙ୍କଡ଼ମାନଙ୍କର ପ୍ରାଦୁର୍ଭାବ କହିହେବନି, ମାଙ୍କଡ଼ମାନେ ଶାନ୍ତ ଅଛନ୍ତି। ଦର୍ଶନାର୍ଥୀମାନେ ତାଙ୍କୁ ଫଳ ଅର୍ପଣ କରୁଛନ୍ତି ଖାଇବା ପାଇଁ। ଏଇଠି ଆମେ ପାହାଚ ଚଢ଼ି ଚଢ଼ି ଗଲୁ। ମୁଁ ଆପଣ ଜାଣିଥିବେ ମୋର ଭଲ୍ଭ ରିପ୍ଲେସମେଣ୍ଟ ସର୍ଜରୀ ହୋଇଛି। ମିସେସ୍ଙ୍କର ମଧ୍ୟ ତାଙ୍କର ଆଣ୍ଠୁର ପ୍ରୋବ୍ଲେମ୍ ଅଛି, ସ୍ପଣ୍ଡିଲାଇଟିସ୍ ପ୍ରୋବ୍ଲେମ୍ ତାଙ୍କର ମଧ୍ୟ ଅଛି। ଆମେ ଏଇ ପାହାଚଟି ଚଢ଼ି ଚଢ଼ି ଉପରକୁ ଉଠୁଛୁ। ଆପଣମାନେ ଦେଖି ଏଇ ମାଙ୍କଡ଼ମାନଙ୍କୁ ଆପଣ ଦେଖାଇ ଚାଲିଛୁ। ଏଇଠି ପହଞ୍ଚିବା ପରେ ବବି ସୁଧା ବବି ଆମର ବବି ମିଶ୍ର ଯିଏ, ସିଏ ନିଜକୁ ଆଉ ଅକ୍ଷମତା ପ୍ରକାଶ କଲେ, କହିଲେ ମୁଁ ଆଉ ପାହାଡ଼ ଉଠି ପାରିବିନି, ଏଇଠି ହିଁ ବସିବି। ତେଣୁ ଏଇ ଯେଉଁ ଜାଗାଟା, ଏଇଟା ହେଉଛି ପ୍ରଥମ ଆମର ଏଣ୍ଟ୍ରିର ଫାଷ୍ଟ ଯେଉଁଠି ଆମେ ଏଣ୍ଟ୍ରି କରିବା, ସେଇ ସମ୍ମୁଖର ଗୁମ୍ଫା ଏଇଟି ଗୁଡ଼ିକ। ଏଇ ଗୁମ୍ଫାର ପାଖରେ ସିଏ ବସିଲେ। ଏଇଠି ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସେ ତାଙ୍କର ଖଞ୍ଜଣି ଝାଞ୍ଜ ବଜାଇ ତାଙ୍କର ଇଏ ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ କ୍ୟାମେରାର ସେ ଆସିବାକୁ ମନା କରୁଛନ୍ତି, ମୁଣ୍ଡ ଯେଉଁ ତଳକୁ ଲୁଚେଇ ଦେଉଛନ୍ତି। ହଜାର ହଜାର ଲୋକ ତାଙ୍କୁ ଦେଖୁଛନ୍ତି, କିନ୍ତୁ ସେ କ୍ୟାମେରାରେ ଆସିବାକୁ ରାଜି ନାହାନ୍ତି। କି ପ୍ରକାର ଭାବନା! ତାଙ୍କ ଭାବନାକୁ ଆମର ସମ୍ମାନ ପ୍ରଦର୍ଶନ କରୁଛୁ। ଏଇଠି ବବି ଏଇଠି ରେଷ୍ଟ ନେଲେ। ଏଇଠି ଦେଖନ୍ତୁ, ଏଇଠି ପାହାଡ଼ କଟାଇ ଯୋଡ଼େ କରାହେଇଛି, ଏକ ଏକ ମହଲ, ଦୁଇ ମହଲ ଏମିତି ହେଇଛି। ଏପଟେ ବର୍ତ୍ତମାନ ଯେହେତୁ ଆମେ ଏଣ୍ଟ୍ରି କରିବା, ତା'ର ଲେଫ୍ଟ ସାଇଡ଼୍ ପଟକୁ ଫାଷ୍ଟ ମୁଁ ଆପଣମାନଙ୍କୁ ନେଇଯାଉଛି। ଲେଫ୍ଟ ସାଇଡ଼୍ ପଟେ ଗୋଟେ ସିଂହ ଏଠି ଏଣ୍ଟ୍ରି ମାନେ ହେଇଛନ୍ତି, କାରଣ ଗୋଟେ ମନ୍ଦିର ଅଛି, ସେଥିପାଇଁ ସିଂହ ରହିଛି। ଏଇଟା ଗୋଟେ ଗୁମ୍ଫା ଅଛି। ଏଇଟା ସବୁଠୁ ବଡ଼, ଏ ଖଣ୍ଡଗିରିର ସେକେଣ୍ଡ ବଡ଼ ଗୁମ୍ଫା, ଓପନ୍ ଗୁମ୍ଫା। ଏଇଠି ଆଉ ଗୋଟିଏ ଗୁମ୍ଫା ମଧ୍ୟ ଦେଖନ୍ତୁ। ଏଇଟା ହେଉଛି ଆଉ ସବୁଠୁ ବଡ଼ ଗୁମ୍ଫା। ମୁଁ ଯାହା ଅନୁମାନ କରୁଛି, ମାନେ ଆମର ଅନୁମାନ ଅନୁସାରେ ଏଇ ଯେଉଁ ଧର୍ମ ସନ୍ନ୍ୟାସୀମାନେ ରହୁଥିଲେ, ସେମାନେ ଏଇ ଜାଗାରେ ବୋଧେ ତାଙ୍କ ଶିଷ୍ୟମାନଙ୍କୁ ଏଇଠି ବସିକିରି ଏଇଠି ଗ୍ୟାଦରିଂ ହେଇପାରୁଥିଲା, ଯେହେତୁ ଏଇଠି 50ରୁ ଉର୍ଦ୍ଧ୍ୱ ବସି ବସି ବସିବାର ବ୍ୟବସ୍ଥା ହେଇପାରୁଥିବ। ତେଣୁ ଏଇଠି ବୋଧେ ସେମାନେ ତାଙ୍କର ଜ୍ଞାନର ଆଦାନ ପ୍ରଦାନ କରନ୍ତି ବା ସୁବିଚାର ପ୍ରଦାନ କରନ୍ତି ତାଙ୍କର ଫଲୋଅର୍ସମାନଙ୍କୁ। ଏଇଠି ଗୋଟେ ମନ୍ଦିରଟି ଅଛି। ମନ୍ଦିରକୁ ଯେହେତୁ କ୍ୟାମେରା ଯାଉନି, ତେଣୁ ମୁଁ ମନ୍ଦିରକୁ ନେଲି ନାହିଁ, କାରଣ ମନ୍ଦିର ଖଣ୍ଡଗିରି ଫେମସ୍ ରହିଛି ଗୁମ୍ଫା ପାଇଁ, ଖଣ୍ଡଗିରି ଉଦୟଗିରି। କିନ୍ତୁ ପ୍ରଥମେ ଏ ଭିଡ଼ିଓଟି ଆମର ଖଣ୍ଡଗିରି ଉପରେ ପର୍ଯ୍ୟବସିତ ଅଛି। ଏଇ ପ୍ରଭୁଙ୍କୁ ମୁଁ ନମସ୍କାର କଲି। ଏଇଠି ଏପଟେ ଚଢ଼ିବାର କିଛି ବ୍ୟବସ୍ଥା ନାହିଁ। ଏଇଟା ଗୋଟେ ଖାଲି ସ୍ପେସ୍ ରହିଛି, ପାହାଡ଼ ଉପରେ କଟାଇ କରାହେଇଛି। ଏଠି ଏ ମନ୍ଦିରର ଉତ୍ସବ ସବୁ ପାଳନ କରାଯାଏ, ଟେଣ୍ଟ କରାଯାଇ। ହିନ୍ଦୁ ମନ୍ଦିରଟିଏ ରହିଛି ଏଠି। ପୁଣି ଆମେ ଏଇଠି ରିଟର୍ଣ୍ଣ କରୁଛେ। ରିଟର୍ଣ୍ଣ କଲାବେଳେ ଦେଖନ୍ତୁ, ବାଁ ପଟେ ଏଇ ବଡ଼ ସବୁଠୁ ବଡ଼ ଗୁମ୍ଫାଟି ରହିଛି, ଯେଉଁଠି ଏବେ ଯେହେତୁ ଆଜି ଜାନୁଆରୀ 26, ସରି ଡିସେମ୍ବର 26, ତେଣୁ ବହୁତ ପର୍ଯ୍ୟଟକ ଆସିଛନ୍ତି। ଖାସ କରି ସ୍କୁଲ ପିଲାମାନେ, କଲେଜ ପିଲାମାନେ ବେଶୀ ଆସିଛନ୍ତି। ସେମାନଙ୍କୁ ଉପଭୋଗ କରୁଛନ୍ତି ଖଣ୍ଡଗିରିର। ଏଠି ମେନ୍ ହେଉଛି ପାହାଡ଼ ଚଢ଼ାକୁ ସେମାନେ ଗୋଟେ ଆଡ଼ଭେଞ୍ଚର ମଧ୍ୟ ଏଠି ତାଙ୍କର ଛୋଟ ଛୋଟ ପିଲାଙ୍କ ପାଇଁ ବହୁତ ବଡ଼ ଆଡ଼ଭେଞ୍ଚର, ସମସ୍ତଙ୍କ ପାଇଁ ପାହାଡ଼ ଚଢ଼ା ତ ନିଶ୍ଚିତ ଗୋଟେ ଆଡ଼ଭେଞ୍ଚର। ଏଇଠି ଏ ପିଲାମାନଙ୍କୁ ମୁଁ ତାଙ୍କର ଫଟୋଗ୍ରାଫିରେ ମୁଁ ଡିଷ୍ଟର୍ବ ନକରି ବୁଲିକିରି ଗଲି ପଛପଟେ। ଏ ଦୁଇଟି ଯାକ ଗୁମ୍ଫା ଆମେ ଲେଖିଦେଇଥିଲେ। ଏପଟେ ଆମେ ଗଲେ ଏ ଲେୟାର ଏପଟେ ଆମେ ବର୍ତ୍ତମାନ ଲେଫ୍ଟ ସାଇଡ଼୍ ସାରିଲା ପରେ ଏବେ ଆମେ ରାଇଟ୍ ସାଇଡ଼୍ ପଟକୁ ମୁଁ ବର୍ତ୍ତମାନ ମୋର ଏବେ ଏଇଠି ବବି ମିଶ୍ର ଯିଏ ଏଇଠି ମୋର ବସିଛନ୍ତି, ସହଧର୍ମିଣୀ ଏଇଠି ବସିଛନ୍ତି, ୱେଟ୍ କରିଛନ୍ତି ମୋତେ। ମୁଁ ତାଙ୍କୁ ଏଇଠି ବସିବା ପାଇଁ କହିଲି। ଏବେ ଆମେ ରାଇଟ୍ ସାଇଡ଼୍, ପାହାଡ଼ର ରାଇଟ୍ ସାଇଡ଼୍ ଯେଉଁ ଏଣ୍ଟ୍ରି ଯେଉଁଠି କରୁଛେ, ସେୟାର ରାଇଟ୍ ସାଇଡ଼୍ ପଟକୁ ଯିବା। ଏଇଠି ରାଇଟ୍ ସାଇଡ଼୍ ସେ ମେନ୍ ସମ୍ମୁଖ ଗୁମ୍ଫାର ନିକଟବର୍ତ୍ତୀ ଦୁଇଟି ଗୁମ୍ଫା ଅଛି। ସେଇ ବାଟେ ଆମେ ଉପରକୁ ଉଠିବା, ପାହାଡ଼ ଉପରକୁ ଉଠିବା ଚେଷ୍ଟା କଲି ମୁଁ ଆପଣଙ୍କୁ। ତଥାପି ସେଇଠି ଯୋଡ଼ିଏ ଗୁମ୍ଫା ଅଛି, ଦେଖାଇ ଦେଉଛି। ଏଇଠି ଗୋଟିଏ ଗୁମ୍ଫା ଅଛି। ୟା ଭିତରେ ମଧ୍ୟ ଦେଖିବେ, ସେ ସମୟରେ ମଧ୍ୟ ଯେଉଁ କାରିଗରମାନେ ଗୁମ୍ଫା ତିଆରି କରିଥିଲେ, ତାକୁ ସବୁ ବହୁତ ଷ୍ଟୋନ୍ରେ ମଧ୍ୟ ମୂର୍ତ୍ତି ଖୋଦିତ କରିଛନ୍ତି। ହାତୀର ଚିତ୍ର ସବୁ ରହିଛି। କାଳକ୍ରମେ ନଷ୍ଟ ହୋଇଗଲାଣି। ଏଇ ଯେଉଁ ଖୁଣ୍ଟି ଗୁଡ଼ା ଦେଖୁଛନ୍ତି, ଏଗୁଡ଼ାକ ଏବେ ବୋଧେ କରାଯାଇଛି। ଏଗୁଡ଼ା ଦେଖନ୍ତୁ, ହାତୀ ଏ ଗମ୍ବୁଜ ଯେଉଁ କରାହେଇଛି ଦ୍ୱାର ଦେଶରେ, ଏଠି ହାତୀର ଚିତ୍ର ରହିଛି। ଏ ଭିତରେ ସେ ସମୟରେ ଜୈନ ସନ୍ନ୍ୟାସୀ, ବୌଦ୍ଧ ସନ୍ନ୍ୟାସୀମାନେ ଏହା ଭିତରେ ରହୁଥିଲେ। ବୌଦ୍ଧ ଜୈନ ମାନେ ସନ୍ନ୍ୟାସୀମାନେ ଏଠି ରହୁଥିଲେ। ଏଇଠି ଆପଣ ହାତୀ ଦେଖିପାରୁଛନ୍ତି, ହାତୀର ଚିତ୍ର। ଏଇଠି ଭାଙ୍ଗି ଯାଇଥିବା ହାତୀ। ଏପଟେ ମଧ୍ୟ ସେଇ ହାତୀ ଭାଙ୍ଗି ଯାଇଛି, ଚିତ୍ର ନଷ୍ଟ ହୋଇଯାଇଛି ମାଙ୍କର କାଳକ୍ରମେ। ଏଇ ଯେଉଁ ପାହାଚଟା ଆପଣ ଦେଖୁଛନ୍ତି, ଏଇ ପାହାଚ ଦେଇ ଆମେ, ଏଇଟା ସରଳ ପାହାଚ ନୁହେଁ, ପାହାଚ ଷ୍ଟେପ୍ ଗୁଡ଼ା ସରଳ ନାହିଁ, ଭାରି ଜଟିଳ ପାହାଚ ଅଛି, ଆବଡ଼ା ଖାବଡ଼ା ଅଛି। ଅସାବଧାନତା ହେଲେ ଦୁର୍ଘଟଣା ମଧ୍ୟ ଘଟିପାରେ। ତାହାକୁ ଆମେ ଆଖି ଆଗରେ ରଖି ବହୁ ସତର୍କତା ଅବଲମ୍ବନ କରି ଉପରକୁ ଉଠିଲୁ, ଉଠିଲି ମୁଁ ଆପଣମାନଙ୍କ ପାଇଁ। ତାପରେ ଏବେ ଆମେ ସିଧା ମୁଁ ଆପଣଙ୍କୁ ଗ୍ରାଉଣ୍ଡ ଫ୍ଲୋର୍ ନେଇଯାଉଛି। ଗ୍ରାଉଣ୍ଡ ଫ୍ଲୋର୍ ମାନେ ଯେଉଁଠି ଗୁମ୍ଫା, ଖଣ୍ଡଗିରିର ଗୁମ୍ଫା ନମ୍ବର 1 ଅଛି, ନମ୍ବର 1 ଗୁମ୍ଫା, ପ୍ରଥମ ଗୁମ୍ଫା, ସେଇ ଗୁମ୍ଫାଟାକୁ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଆପଣ ଦେଖନ୍ତୁ, ଏଇଠି ଆପଣ ପଢ଼ିପାରିବେ ଗୁମ୍ଫା ନମ୍ବର 1। ଏଠି ନମ୍ବର 1 ଏଇଠି ଲେଖାଯାଇଛି, ନମ୍ବର 1 ଏଇଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ 1 ବି ଲେଖାଯାଇଛି। ଏଇଟା ହେଉଛି ପ୍ରଥମ ଗୁମ୍ଫା, ପୁରା ଗ୍ରାଉଣ୍ଡ ମାଟି ସଂଲଗ୍ନ ଅଛି, ସଭା ତଳେ ଅଛି। ଏମିତି ଖଣ୍ଡଗିରିର ଯଦି ଆପଣ ଏଇପଟ ସାଇଡ଼ରୁ ଦେଖିବେ, ତାହେଲେ ତିନିଟା ଲେୟାରରେ ଗୁମ୍ଫା ଅଛି। ଗୋଟେ ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଗୋଟେ ଫାର୍ଷ୍ଟ ଫ୍ଲୋର୍, ଗୋଟେ ସେକେଣ୍ଡ ଫ୍ଲୋର୍ ଗୁମ୍ଫା ଅଛି। ଆଉ ଉପରେ ପାହାଡ଼ଟା ରହିଛି, ସେଠି ଗୋଟେ ଜୈନ ମନ୍ଦିର ସଭା ଉପରେ ଅଛି, ସେଇଟା ବି ମଧ୍ୟ ଆପଣ ଏଇଟା ଦେଖନ୍ତୁ ଫାର୍ଷ୍ଟ ଫ୍ଲୋର୍ର ଏଇ ଗୁମ୍ଫାଟି। ଏଇଠୁ ଆମେ ପାହାଡ଼ରେ ଏଇ ପାହାଚରେ ଉଠିବା। ଏଇଠୁ ଉଠିବା ପରେ ପାହାଚ ବ୍ୟବସ୍ଥା ଏବେ ବୋଧେ କରାଯାଇଛି, ପର୍ଯ୍ୟଟନ ବିଭାଗ ତରଫରୁ କରାଯାଇଛି ଦର୍ଶକମାନଙ୍କ ପାଇଁ। ଆଗେ ତ ପାହାଡ଼ ନଥିଲା, ସାଧୁ ସନ୍ନ୍ୟାସୀମାନେ ସେଇ ରକରେ ଉଠୁଥିଲେ। ଏବେ ଆମେ ଏଇଠି ଦେଖିବା, ଏଇ ପାହାଚରେ ଉଠିଗଲା ପରେ ଏଇଠି ଫାର୍ଷ୍ଟ ଫ୍ଲୋର୍ ଆସିଲା। ଫାର୍ଷ୍ଟ ଫ୍ଲୋର୍ ଏଇ ଗୁମ୍ଫାଟି ଦେଖନ୍ତୁ, ଏଠି ପୂଜକ ଜଣେ ବସିଛନ୍ତି। ଏଇଠି ମୁଁ ଆଉ ଥରେ ବି ଦେଖାଉଛି ଏଇ ଗୁମ୍ଫାଟି। ପୁଣି ଏ ଗୁମ୍ଫାଟିକୁ ଆମେ ଆଉ ଥରେ ଦେଖିବା, ଭଲ ଭାବରେ ଦେଖିବା ଗୁମ୍ଫାଟିକୁ। ଏଠି ମଧ୍ୟ ବହୁତ କାରିଗରୀ କାମ କରାଯାଇଛି। ଯେହେତୁ ଆମର ଓଡ଼ିଶାର ସ୍ଥାପତ୍ୟର ଗୋଟେ ନାଁ ଅଛି, ତାର କୋଣାର୍କ ଯାହାର ମୁଖସାକ୍ଷୀ, ସେଇ ସ୍ଥପତି ନିଶ୍ଚିତ ଯେତେବେଳେ ଗୁମ୍ଫା ନିର୍ମାଣ କରିଥିବ, ନିଶ୍ଚିତ ତା'ର କୃତି ଛାଡ଼ିଥିବ, ନିଶ୍ଚିତ ତା'ର ସ୍ୱାକ୍ଷର ଛାଡ଼ିଥିବେ ସେଇ ଶିଳ୍ପୀମାନେ। ତାପରେ ଆମେ ଏଇପଟ ଲେୟାର ଯାଇକି ଆପଣଙ୍କୁ ମୁଁ ଦେଖାଇବା ପରେ ଏବେ ଆମେ ଥାର୍ଡ଼ ଲେୟାରକୁ ଯିବା। ସେକେଣ୍ଡ ଫ୍ଲୋର୍ ଯେଉଁଟା, ଥାର୍ଡ଼ ଲେୟାର ଯେଉଁ ଗୁମ୍ଫାଟା ଅଛି, ଏଇ ଗୁମ୍ଫାଟା ଦେଖନ୍ତୁ। ଏଠି ଜାଲି କରାଯାଇଛି ବୋଧେ ଯେଉଁ ପଶୁପକ୍ଷୀମାନଙ୍କ ପାଇଁ କରିବା ପାଇଁ, ପକ୍ଷୀମାନଙ୍କ ପାଇଁ ସମ୍ଭବତଃ କରାଯାଇଛି ଜାଲି। ଏଠି ୟାର ଉପର ମହଲା ରହୁଛି। ଏଇଠି ଏଇଟା ଗୋଟେ କରାଯାଇଛି, ଏ ତିନି ଲେୟାରରେ ଅଛି। ଏଇଟା ଆପଣ ଯେଉଁଠି ଆମେ ଏଣ୍ଟ୍ରି କରୁଛନ୍ତି ତା'ର ରାଇଟ୍ ସାଇଡ଼୍ ପଟେ ଯଦି ଆସିବେ ପାହାଡ଼, ସେଇପଟେ ଏ ତିନିଟାକ ଅଛି, ତିନିଟା ଲେୟାର ଦେଇକି ଗୁମ୍ଫା ଗୁଡ଼ିକ ଅଛି। ଏଠି ସବୁ ସେଲ୍ଫି ବି ନେଉଛନ୍ତି ଏପଟେ। ତାପରେ ଆମେ ଏଠୁ ଯିବା ଟପ୍ ଅଫ୍ the floor, ମାନେ ପାହାଡ଼ର ଉପରୁ ଯାଇ ଦେଖନ୍ତୁ। ସେପଟେ ଉଦୟଗିରିର ଫଟୋଟା ମୁଁ କ୍ୟାମେରାରେ ଉତ୍ତୋଳନ କରିଛି। ଏଇଟା ଟପ୍, ଏ ଟପ୍ ଅଫ୍ the Khandagiri, ଖଣ୍ଡଗିରିର ସଭା ଉପର ମହଲା। ଏପଟ ସାଇଡ଼୍ ଜୈନ ମନ୍ଦିରଟି ଅଛି, ସେଠି ତାର ଫଟୋ ରହିଛି। ଏଇଟା ଏତେ ସରଳ ନାହିଁ, ୟା ପରେ ଇଏ କରି ଭାରି କଷ୍ଟ, ମାନେ କଷ୍ଟସାଧ୍ୟ ବ୍ୟାପାର ଅଛି। ତଥାପି ଆପଣମାନଙ୍କ ସଭା ଟପ୍, ଖଣ୍ଡଗିରିର ଟପ୍ରୁ ମଧ୍ୟ ମୁଁ ଆପଣଙ୍କୁ ଭିଡ଼ିଓ ଦେଖାଉଛି। ଭୁବନେଶ୍ୱର ଟାଉନର ଭିୟୁଟା ଆପଣ ଦେଖିପାରୁଥିବେ। ଏବେ ବର୍ତ୍ତମାନ ପୁଣି ଆମେ ଲେୟାରକୁ ପଳାଇ ଆସିବା, ତଳ ଲେୟାରକୁ ଢାଳି ଆସିବା। ତଳ ଲେୟାରକୁ ଆସିକିରି ମୁଁ ମୋର ବବି ମିଶ୍ରଙ୍କୁ ଯେଉଁଠି ଛାଡ଼ିଥିଲି ସେଇଠି ଆସି ପହଞ୍ଚିଗଲି। ସେଇଠି ପହଞ୍ଚିବା ପରେ ସେଇଠି ହିଁ ଏଇ ବାଟେ ହିଁ ଏଇଠି ଯୋଡ଼ିଏ ଗୁମ୍ଫା ଆହୁରି ପଡ଼ିବ, ସେ ଗୁମ୍ଫା ମଧ୍ୟ ଆପଣମାନଙ୍କ ପାଇଁ ନେଇ ଆସିବି। ଏଇଠି ଦେଖନ୍ତୁ ଛୋଟିଆ ଛୋଟିଆ ଗୁମ୍ଫା। ଦର୍ଶକ ଆଜି ଡିସେମ୍ବର 6, କାଲି ଥିଲା 25, ଆଜି 26। ଦର୍ଶକ ଖଚାଖଚ ଭରି ଅଛି। ଦର୍ଶକମାନଙ୍କ ପାଇଁ ଖଣ୍ଡଗିରି ଗୋଟେ ଆକର୍ଷଣୀୟ। ଖଣ୍ଡଗିରି ସେପଟେ ଉଦୟଗିରି, ଏ ପ୍ରତ୍ୟେକ ଦର୍ଶକ ଯଦି ସୁସ୍ଥ ଦର୍ଶକ, ଏମାନଙ୍କ ପାଇଁ ନିହାତି ଇଏ 2 ଘଣ୍ଟାର, ନିହାତି 2 ଘଣ୍ଟା। ଏଇଠି ମୁଁ ମିଶ୍ରଙ୍କୁ ବସେଇକି ଯାଇଥିଲି। ଏଇଠି ପୁଣି ଆସି ପହଞ୍ଚିଲି। ଏଇଠି ପହଞ୍ଚିବା ପରେ ସେ ବିଭିନ୍ନ କଳାକାର ଯିଏ ଝାଞ୍ଜ ସାହାଯ୍ୟରେ ନିଜ ପାଦ ସାହାଯ୍ୟରେ ଗୋଟିଏ ଝାଞ୍ଜକୁ ଥୋଇ ଦେଇଛନ୍ତି, ଆଉ ଗୋଟିଏ ଝାଞ୍ଜକୁ ପାଦରେ ବଜାଉଛନ୍ତି। ସେଇ କଳାକାର ଭାଇକି ପ୍ରଣାମ କରିବା, ତାଙ୍କୁ ଇଏ କରିବା, ତାଙ୍କର ଟିକେ ଖଜଣି ଭଞ୍ଜନ। ସେଇଠି ସେ ଖଜଣି ବଜାଉଛନ୍ତି, ଦେଖ ଦେଖିପାରୁଥିବେ। ଗୋଟିଏ ଥୋଇ ଦେଇଛନ୍ତି, ଆଉ ଗୋଟିଏ ପାଦରେ ବଜାଉଛନ୍ତି। ଏବେ ଯେଉଁ ଫୋନ୍ପେ ସିଷ୍ଟମ୍ ହେଇଯିବା ଫଳରେ ତାଙ୍କର ଇନକମ୍ଟା ଏତେ ଭଲ ହେଉନାହିଁ। ସେ ଏଇଟା ଭିକ୍ଷାବୃତ୍ତି କରୁଛନ୍ତି। ଏଠି ଥୋଇ ଦେଇ ସେ ବଜାଉଛନ୍ତି, ଯିଏ ଯାହା ଦାନ କରୁଛନ୍ତି। କିନ୍ତୁ ସେ କ୍ୟାମେରାକୁ ଆଭଏଡ଼ କରୁଥିଲେ। ଏବେ ତ ଆମେ ଯିବା ଆସିବା କ୍ୟାମେରାରେ ସେ ସୁଟିଂ ହେଇଯାଇଛନ୍ତି, ସେଇଟା ତ କିଛି କରିହେବନି। ଏବେ ଆମେ ସେଇଠି ବସିଥିଲୁ। କିଛି ସମୟ ରେଷ୍ଟ ନେବା ପରେ ବର୍ତ୍ତମାନ ମୋ ସହଧର୍ମିଣୀ ଗଲେ। ଏପଟ ଠିକ୍ ଆମେ ଯେଉଁ ଏଣ୍ଟ୍ରିର ରାଇଟ୍ ସାଇଡ଼୍ ପଟ ଯେଉଁ ଗୁମ୍ଫା ଦୁଇଟା, ତୁମେ ଟିକେ ବୁଲି ଆସ, ତାପରେ ଆମେ ପୁଣି ରିଟର୍ଣ୍ଣ କରିବା। ମୁଁ ସେଇ ଭାଇଙ୍କି ବହୁତ ସମୟ ନେବାକୁ ଚାହିଁଲି, ତାଙ୍କୁ କେମିତି ସେ ଭାଇରାଲ୍ ହୁଅନ୍ତୁ, ସରକାର ତାଙ୍କ ଉପରେ ତାଙ୍କର ଆଶୀର୍ବାଦ ଦିଅନ୍ତୁ, ପ୍ରଭୁ ବି ତାଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କର ସୁଖମୟ ଜୀବନ କାମନା କରୁଛି। ଏଇଟା ତାଙ୍କର କାଳେ ଅଫସୋସ ରହିବ, ତାଙ୍କୁ ନିହାତି ଖଣ୍ଡଗିରି ଏଗୁଡ଼ା। ମୁଁ ଏଇ ଦୁଇଟା ଗୁମ୍ଫା ତୁମେ ନିହାତି ଦେଖ। ସେ ଏଇ ଦୁଇଟା ଗୁମ୍ଫା ପୁଣି ଆଉ ଥରେ ମୁଁ ଯେତେବେଳେ ଦେଖିଲେ, ସେତେବେଳେ ଆଉ ଥରେ ମୁଁ ତାକୁ ଏଇ ଗୁମ୍ଫାରେ ଦେଖନ୍ତୁ, ଏ ପରବର୍ତ୍ତୀ ସମୟରେ ମୂର୍ତ୍ତି ଗୁଡ଼ିକ କରାଯାଇଛି। ସମ୍ଭବତଃ କିଛି ହିନ୍ଦୁ ମୂର୍ତ୍ତି ରହିଛି, କିନ୍ତୁ ଜୈନମାନଙ୍କର ପ୍ରତିମୂର୍ତ୍ତି ଗୁଡ଼ା, ତୀର୍ଥଙ୍କରମାନଙ୍କ ପ୍ରତିମୂର୍ତ୍ତି ରହିଥାଇପାରେ। ଏଇଠି ଏ ଗୋଟିଏ ସବୁଠୁ ବଡ଼ ଗୁମ୍ଫା ଖଣ୍ଡଗିରିର। ଏବେ ଗୁମ୍ଫା ଭିତରକୁ ଓପନ୍ ରହିଛି, ଯେହେତୁ ସେମାନେ ଏଠି ବୈଠକ କରୁଥିଲେ ବା ଆଲୋଚନା ପର୍ଯ୍ୟାଲୋଚନା ବିଭିନ୍ନ ତଥ୍ୟ ଉପରେ କରୁଥିଲେ। ଦର୍ଶକମାନେ ପାହାଞ୍ଚରେ ବସିଯାଇଛନ୍ତି, ତେଣୁ ଉପରକୁ ଯିବାକୁ ଟିକେ କଷ୍ଟ ହେଉଛି। ଏଇଟା ଉପରକୁ ଯାଇ ଗୋଟିଏ ଫଟୋ ତାଙ୍କର ଉତ୍ତୋଳନ କରାଗଲା। ସେ ଭିଡ଼ିଓ କ୍ଲିପ୍ରେ ଆସିଲା ପରେ, ଯେହେତୁ ଆଜି ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ବହୁତ ଦିନ ପରେ ସେ ନିଜକୁ ଇନଭଲ୍ଭ କରିଛନ୍ତି, ଦର୍ଶକମାନଙ୍କ ପାଇଁ ଆମେ ଖଣ୍ଡଗିରିର ଭିଉଟା ଏମିତି ଆଣିଛୁ। ମୁଁ ଆଶା କରିବି ସବୁ ଦର୍ଶକଙ୍କୁ ଆମର ଏଇ ଯେଉଁ କୃତିଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ଆପଣ ନିଶ୍ଚିତ ଲାଇକ୍ କରିବେ, ଆଉ ଯଦି ଆପଣଙ୍କୁ ଭଲ ଲାଗେ ଭିଡ଼ିଓଟି, ଆପଣ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଏବଂ ଯେଉଁମାନେ ପ୍ରଥମ କରି ଆମର ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ସେମାନେ ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ଆମର ପରିବାର ଯେହେତୁ 1500ରୁ ଉର୍ଦ୍ଧ୍ୱ ଆମ ପରିବାର ହୋଇଗଲାଣି, ମୋ ପରିବାରର ୟୁଟ୍ୟୁବ୍ ଫ୍ୟାମିଲିର ପ୍ରତ୍ୟେକ ମେମ୍ବର୍ସ ମାନଙ୍କୁ ମୋର ନମସ୍କାର। ସେମାନେ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ। ବର୍ତ୍ତମାନ ଲଙ୍ଗ୍ ଭିଡ଼ିଓର ଉପରେ ଟିକେ ୟୁଟ୍ୟୁବ୍ ତରଫରୁ କଟକଣା ରହିଛି ତାର। ତେଣୁ ପ୍ରତ୍ୟେକ ଫାଷ୍ଟ ଆପଣ ଯେତେବେଳେ ନୋଟିଫିକେସନ୍ ପାଉଛନ୍ତି, ନୋଟିଫିକେସନ୍ରୁ ଦେଖିଦିଅନ୍ତୁ। ଭିଡ଼ିଓ ଟିକେ ଆରମ୍ଭରୁ ଶେଷ ଯାଏଁ ଦେଖିବାକୁ ବହୁତ ବହୁତ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ, ଜୟ ଜଗନ୍ନାଥ।